ଆରମ୍ଭ ହେଲା ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ଚୈତ୍ର ପର୍ବ। ବାରିପଦାର ଛଉ ପଡ଼ିଆରେ ଆରମ୍ଭ ହୋଇଥିବା ଏହି ଚୈତ୍ର ପର୍ବକୁ ଚଳିତ ବର୍ଷ ଜାତୀୟ ସ୍ତରର ପର୍ବ ଭାବରେ ଗଢ଼ି ତୋଳିବାକୁ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। 3 ଦିନ ପରିବର୍ତ୍ତେ ଚଳିତ ବର୍ଷ ହେବ 5 ଦିନ ଉତ୍ସବ। ଛଉ ନୃତ୍ୟ ସାଙ୍ଗକୁ ବିଭିନ୍ନ ରାଜ୍ୟର ଲୋକକଳା ପ୍ରଦର୍ଶନ ହେବ। ପଲ୍ଲୀଶ୍ରୀ ମେଳା ସାଙ୍ଗକୁ ଖୋଲିଛି ଫୁଡ୍ କୋର୍ଟ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚୈତ୍ର ପର୍ବ ଚାଲିବ।
ଚଳିତ ମାସ ବା ଏପ୍ରିଲ 2026 11 ତାରିଖରୁ 15 ତାରିଖ ମଧ୍ୟରେ ଆମେ ବାରିପଦାର ଛଉ ପଡ଼ିଆଠାରେ ଆୟୋଜନ କରିବାକୁ ଯାଉଛୁ। ଏଥିରେ ଓରମାସ ମୟୂରଭଞ୍ଜ ମଧ୍ୟ ତାଙ୍କର ସହଯୋଗ ରହିଛି, କାହିଁକି ତାଙ୍କ ତରଫରୁ ପଲ୍ଲୀଶ୍ରୀ ମେଳା ମଧ୍ୟ ଏହା ସହିତ ଆୟୋଜନ ହେବ। ଆମର ପ୍ରକୃତରେ 3 ଦିନ 11, 12, 13 ତାରିଖରେ ଛଉ ଆମର ଯେଉଁ ଚୈତ୍ର ପର୍ବର ଛଉ ନୃତ୍ୟ ମହୋତ୍ସବ ଆୟୋଜନ ହେବ। 11 ଠାରୁ 15 ତାରିଖ ପର୍ଯ୍ୟନ୍ତ ଓରମାସ ତରଫରୁ ପଲ୍ଲୀଶ୍ରୀ ମେଳା ଆୟୋଜନ ହେବାକୁ ଯାଉଛି।